Hello dear all my student, ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା 60ଟି MCQ ପ୍ରଶ୍ନପତ୍ର, ଯାହାକି ଆମର ପୋଷଣରୁ ହିଁ ଅନ୍ତର୍ଗତ ରହିବ। ଆମେ ଇମ୍ପୋର୍ଟାଣ୍ଟ MCQ selection ରହିଛି, ଯାହାକି ଆମେ 60ଟି ମଧ୍ୟରେ ହିଁ ସିଲେକ୍ସନ୍ ଦେଇଛୁ। ତେଣୁକରି ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବ, ଯାହାଦ୍ୱାରା ଆମେ ଏପରି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ନିଶ୍ଚିତ ଭାବରେ ସଡନଲି ନୋଟିଫିକେସନ୍ ପହଞ୍ଚିଯିବ ଏବଂ ସଡନଲି ଆମେ ଦେଖିପାରିବା। ତ ଦେଖ, ପ୍ରଥମେ ଆମର କ୍ୱେଶ୍ଚନ୍ ରହୁଛି, ମଳାଙ୍ଗ ଓ ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ କେଉଁ ଶ୍ରେଣୀର ପୋଷଣର ଉଦାହରଣ ଅଟନ୍ତି? ତ ଆନ୍ସର୍ ହେଇଯିବ ଆମର ପରଜୀବୀୟ ପୋଷଣ। ଦ୍ୱିତୀୟ ନମ୍ବର କହିଲା, ଶରୀରରେ ଜଳକ୍ଷୟର ଭରଣ ପାଇଁ ପ୍ରାୟ କେତେ ଲିଟର ପାଣି ଆବଶ୍ୟକ? ଆନ୍ସର୍ ହେବ ଆମର 3ରୁ 4 ଲିଟର ପାଣି ଆବଶ୍ୟକ। 3 ନମ୍ବର କହିଲା, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ଦ୍ୱାରା ସମ୍ପନ୍ନ ହୋଇଥାଏ? ତ ଆନ୍ସର୍ ହେବ ଏହାର ଏନ୍ଜାଇମ୍ ଦ୍ୱାରା ସମ୍ପନ୍ନ ହୋଇଥାଏ। 4 ନମ୍ବର କହିଲା, ମାଛ, ମାଂସ, ଡାଲି ଓ ସୋୟାବିନ୍ ଭଳି ଖାଦ୍ୟରୁ ଆମେ କ'ଣ ପାଇଥାଉ? ଆନ୍ସର୍ ହେବ ଏହାର ପୁଷ୍ଟିସାର ଆମେ ପାଇଥାଉ। ନେକ୍ସଟ କହିଲା 5 ନମ୍ବର, ଫଳରସ ତଥା ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ତ ଆନ୍ସର୍ ହେବ ଗ୍ଲୁକୋଜ୍ ହେଲା। 6 ନମ୍ବର କହିଲା, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ? ତ ଏହାର ଆନ୍ସର୍ ହେଇଯିବ ଆଲୋକ ଶ୍ଳେଷଣ ହେଲା, ଆଲୋକ ଶ୍ଳେଷଣ। 7 ନମ୍ବର କହିଲା, ଆଲୁ, ଭାତ ଓ ରୁଟିରେ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ଆନ୍ସର୍ ହେବ ମଣ୍ଡଦ। ଆଚ୍ଛା, ସୁକ୍ରୋଜ୍ କେଉଁଠି ରହିଥାଏ ନା ଜଳ ଆମର ଯେଉଁ ଚିନି, ଗୁଡ଼ରେ ସୁକ୍ରୋଜ୍ ରହିଥାଏ। ଓକେ। 8 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ଗ୍ଲୁକୋଜର ସଂକେତ ଅଟେ? ତ ଆନ୍ସର୍ ହେବ କ'ଣ? Option number B, C6H12O6। 9 number କହିଲା, ଏମିନୋ ଅମ୍ଳର ଶୃଙ୍ଖଳ କ'ଣ ଗଠିତ ହୋଇଥାଏ ଶୃଙ୍ଖଳ ଦ୍ୱାରା? ତ ଆନ୍ସର୍ ହେବ କ'ଣ? ଶୃଙ୍ଖଳ ଦ୍ୱାରା ଆମର ଗଠିତ ହୋଇଥାଏ କ'ଣ? ପୁଷ୍ଟିସାର। ଓକେ। ନେକ୍ସଟ ଦେଖ, ଆମର 10 ନମ୍ବର କହିଲା, ତାପ ଅପରିବାହୀ ହୋଇଥିବାରୁ କେଉଁଟି ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ? ଆନ୍ସର୍ ହେବ ଚର୍ବି। 11 ନମ୍ବର କହିଲା, ଜୀବ ଶରୀରରେ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପାଇଁ କେଉଁ ମାଧ୍ୟମରେ ହୋଇଥାଏ? ତ ଆନ୍ସର୍ ହେବ ପୋଷଣ। 12 ନମ୍ବର କହିଲା, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ 6 ଭାଗ। 13 ନମ୍ବର କହିଲା, ଆମେ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ଟି ଆମେ ଡିସ୍କସନ୍ କରିନେଇଥିଲେ, ଚିନି ଓ ଗୁଡ଼ ଇତ୍ୟାଦିରେ କେଉଁ ପ୍ରକାର ଶ୍ୱେତସାର ରହିଥାଏ? ଆନ୍ସର୍ ହେବ ସୁକ୍ରୋଜ୍। ନେକ୍ସଟ କହିଲା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ୍ ମାନେ କେଜି ଶକ୍ତି ନିର୍ଗତ ହୋଇଥାଏ? ଆନ୍ସର୍ ହେବ 16 କିଲୋଜୁଲ୍। 1 ଗ୍ରାମରୁ 16 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। କୋଷଝିଲ୍ଲି ନିର୍ମାଣରେ କେଉଁ ପ୍ରକାର ଖାଦ୍ୟର ପ୍ରମୁଖ ଭୂମିକା ରହିଥାଏ? ଆନ୍ସର୍ ହେବ ସ୍ନେହସାର। 16 ନମ୍ବର କହିଲା, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଆନ୍ସର୍ ହେବ କ୍ୟାଲସିୟମ୍। କୋଷରେ ଥିବା କୋଷରସର ପ୍ରାୟ କେତେ ଭାଗ ଜଳ ଅଟେ? ଜଳ କେତେ ଭାଗ ଥାଏ? 70ରୁ 90 ଭାଗ। 18 ନମ୍ବର କହିଲା, ଶରୀରରେ କେଉଁ ପଦାର୍ଥ କମିଗଲେ ଶରୀର ଅବଶ ହୋଇଯାଏ ଓ ଅସୁସ୍ଥତା ପ୍ରକାଶ ପାଏ? ଆନ୍ସର୍ ହେବ ଜଳ। ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଗତ? ଆନ୍ସର୍ ହେବ ସ୍ୱଭୋଜୀ। ଓକେ। 20 ନମ୍ବର କହିଲା, କେଉଁ ପ୍ରକାରର ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରିଥାନ୍ତି? ଆନ୍ସର୍ ହେବ ମୃତୋପଜୀବୀ। 21 ନମ୍ବର କହିଲା, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ନିମ୍ନୋକ୍ତ କେଉଁଟି ଆବଶ୍ୟକ ରହିଥାଏ? ତ ଆନ୍ସର୍ ହେବ ଆମର, ଦେଖ, ଲୋହିତ ରକ୍ତ କଣିକା, ରକ୍ତ କଣିକା, ରକ୍ତ ମାନେ ଲୌହ। ଓକେ। ହିମୋଗ୍ଲୋବିନ୍ ଗଠନ କରିଥାଏ। ହିମୋଗ୍ଲୋବିନ୍ କ'ଣ କରିଥାଏ ନା ଆମର ରକ୍ତକୁ ଲାଲ ବର୍ଣ୍ଣ କରିଥାଏ। 22 ନମ୍ବର କହିଲା, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। 23 ନମ୍ବର କହିଲା, କବକ ଓ ଅଧିକାଂଶ ବ୍ୟାକ୍ଟେରିଆ କେଉଁ ଶ୍ରେଣୀର ଅନ୍ତର୍ଗତ ଅଟନ୍ତି? ଏମାନେ ଦେଖ, କବକ, ବ୍ୟାକ୍ଟେରିଆ ଏମାନେ ସମସ୍ତେ କେଉଁ ଶ୍ରେଣୀର ଅନ୍ତର୍ଗତ ହେବେ? ଏମାନେ ସମସ୍ତେ ହେଉଛନ୍ତି ସେହି ସ୍ୱଭୋଜୀ ଶ୍ରେଣୀର ଅନ୍ତର୍ଗତ। ଓକେ। 24 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ଅନ୍ତଃ ପରଜୀବୀର ଉଦାହରଣ ଅଟେ? ତ କେଉଁଟି ହେବ ଅନ୍ତଃ ପରଜୀବୀ ଆମର ଉଦାହରଣ ଅଟେ କହିଛି। ତ ଆନ୍ସର୍ ହେବ ପ୍ଲାସ୍ମୋଡ଼ିୟମ୍। 25 ନମ୍ବର କହିଲା, କେଉଁ ବୀଜାଣୁ ଆମ ଅନ୍ତନଳୀରେ ସହଜୀବୀ ଭାବରେ ରହିଥାଏ? ଆନ୍ସର୍ ହେବ ଇ କୋଲେଇ। ଇ କୋଲେଇ ବ୍ୟାକ୍ଟେରିଆର କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ?
ଆନ୍ସର୍ ହେବ ଭିଟାମିନ୍ B12। 27 number କହିଲା, ନିମ୍ନୋକ୍ତ କେଉଁଟି ବାହ୍ୟ ପରଜୀବୀର ଉଦାହରଣ ଅଟେ? ଆନ୍ସର୍ ହେବ ଉକୁଣି। 28 ନମ୍ବର କହିଲା, ଆମ ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କାହାର ପ୍ରମୁଖ ଭୂମିକା ରହିଛି? ଆନ୍ସର୍ ହେବ ଧାତୁସାର। 29 ନମ୍ବର କହିଲା, ଶରୀରରେ ସ୍ନେହସାର ନିମ୍ନୋକ୍ତ କେଉଁ ଆକାରରେ ସଞ୍ଚିତ ହୋଇ ରହିଥାଏ? ଆନ୍ସର୍ ହେବ ଚର୍ବି। 30 ନମ୍ବର କହିଲା, ଶରୀରର ବୃଦ୍ଧି ଏବଂ ନୂତନ କୋଷର ତଥା ତନ୍ତୁର ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଆନ୍ସର୍ ହେବ ସ୍ନେହସାର। 31 ନମ୍ବର କହିଲା, କୋଷୀୟ ଶ୍ୱସନ ବେଳେ ନିମ୍ନୋକ୍ତ କେଉଁ ପଦାର୍ଥର ଜାରଣ ଫଳରେ CO2 H2O ସୃଷ୍ଟି ସହ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ? ତ ଏହାର ଆନ୍ସର୍ ହେବ ଗ୍ଲୁକୋଜ୍ ଅଣୁର ଜାରଣ। ଓକେ। 32 ନମ୍ବର କହିଲା, କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ରହିଥାଏ? ଏଇଟା ହେଉଛି ଆମର ତିନି ପର୍ଯ୍ୟାୟ ବିଶିଷ୍ଟ। ଆଲୋକ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ସବୁଜ କଣା ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରିଥାଏ? ଆନ୍ସର୍ ହେବ ଆଲୋକ ଶକ୍ତି। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଦେଖ, ଅପସନ୍ ଆମର ରହୁଛି। ତ ଏଥିମଧ୍ୟରୁ ଆନ୍ସର୍ଟି ହେବ ଆମର ଷ୍ଟ୍ରୋମା ରସ। ପାକନଳୀର ଗଠନ ଓ ଅବସ୍ଥାନ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି କହିଛି। ଏଇଟା ଦେଖ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ଭୁଲ ଅଛି। ତ ଆମର ପ୍ରକୃତ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଗ୍ରସନୀ ପଛକୁ ମୁଖ ଗହ୍ୱର ନ ରହେ, ରହିନଥାଏ। ଓକେ, ନେକ୍ସଟ ଦେଖ, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, କାରଣ ଏହାର କ'ଣ? ଦେଖ, ଆନ୍ସର୍ ହେଇଯିବ ଆମର ପାକସ୍ଥଳୀ ମ୍ୟୁକସ୍ ଗ୍ରନ୍ଥି ଅଛି ବୋଲି ତାହା ହଜମ କରିପାରେ ନାହିଁ। 37 ନମ୍ବର କହିଲା, ଖାଦ୍ୟର କେଉଁ ପରିବର୍ତ୍ତନଟି ପାକସ୍ଥଳୀରେ ହୋଇଥାଏ? ଦେଖ, ଏହାର ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଏ, ପୁଷ୍ଟିସାର ପେପସିନ୍ର ମାନେ ଉପଯୋଗ କରି ପ୍ରୋଟିଏଜ୍ ଏବଂ ପେପ୍ଟୋନରେ ପରିଣତ ହେବା। ନେକ୍ସଟ, ମୁଖ ଗହ୍ୱରର ଉପର ମାଢ଼ିର ସଂଖ୍ୟା ଅନୁଯାୟୀ କେଉଁଟି ସଠିକ୍ ଦାନ୍ତ ସଜ୍ଜା ଅଟେ? ଦେଖ, ଆମର କର୍ତ୍ତନଟି ଚାରିଟି ରହିଥାଏ, ଛେଦନ ଦୁଇଟି ରହିଥାଏ, ଚର୍ବଣ ଚାରିଟି ରହିଥାଏ, ପୋଷଣ ଛଅଟି ରହିଥାଏ। ତ ଆମର ଆନ୍ସର୍ ଏଟି କରେକ୍ଟ ସବୁଠି ରହିଯାଉଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବାକି ସବୁ ଦେଖ ଭୁଲ ରହୁଛି ଆମର। 39 ନମ୍ବର କହିଲା, ଅବସ୍ଥାନ ଅନୁଯାୟୀ କେଉଁଟି ପାକନଳୀର ସଠିକ୍ କ୍ରମ ଅଟେ? ଦେଖ, ଏହାକୁ ଆମକୁ ମୁଖସ୍ଥ କରିବାକୁ ପଡ଼ିବ। ତ ଆନ୍ସର୍ଟି ହେବ ଆମର option number C. Okay, next ଦେଖ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହାଯାଏ? ଆନ୍ସର୍ ହେବ କେଲଭିନ୍ ଚକ୍ର। ନେକ୍ସଟ କ୍ୱେଶ୍ଚନ୍ କହିଲା, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ କରିଥାଏ? ଆନ୍ସର୍ ହେବ କ୍ଲୋରୋଫିଲ୍, ଜଳ, ତା ସହିତ ଆଲୋକ। 42 ନମ୍ବର କହିଲା, କେଉଁଟି ସହଜୀବୀ ପୋଷଣର ଉଦାହରଣ ନୁହେଁ? ଆନ୍ସର୍ ହେବ ମଣିଷ ମୁଣ୍ଡରେ ବଢ଼ୁଥିବା ଉକୁଣି। ବାକି ସବୁ ଦେଖ ଠିକ୍ ଅଛି ପିଲାମାନେ, ତ ଏଇଟା ଭୁଲ ଅଛି। ତ ଆନ୍ସର୍ ହେଇଯିବ ଆମର ମଣିଷ ମୁଣ୍ଡରେ ଯେଉଁ ଆମର ମାନେ ମୁଣ୍ଡରେ ରହିଛି ଉକୁଣି। ଓକେ, 43 ନମ୍ବର କହିଲା, ଖାଦ୍ୟ ଅଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀର ସଠିକ୍ ପ୍ରକାର ଭେଦ ଅଟେ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ। ଶାକାହାରୀ ମାନେ ଯେଉଁମାନେ ଉଦ୍ଭିଦକୁ ଗ୍ରହଣ କରିଥାନ୍ତି, ମାଂସାହାରୀ ମାନେ ଯେଉଁମାନେ ମାଂସକୁ ଗ୍ରହଣ କରିଥାନ୍ତି, ସର୍ବାହାରୀ ମାନେ ଯେଉଁମାନେ ଖାଦ୍ୟରେ ବାଛ ବିଚାର ନ କରି ଉଭୟ ଶାକାହାରୀ ଏବଂ ମାଂସାହାରୀକୁ ବା ମାଂସାଶୀକୁ ଗ୍ରହଣ କରିଥାନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ନେକ୍ସଟ 44 ନମ୍ବର କହିଲା, କେଉଁଟି ପରଭୋଜୀ ପୋଷଣର ପ୍ରକାରଭେଦ ନୁହେଁ? ଆନ୍ସର୍ ହେଇଯିବ ସ୍ୱଭୋଜୀ ପୋଷଣ। ନେକ୍ସଟ ଦେଖ, ଆମର 45 ନମ୍ବର ରହୁଛି, କେଉଁଟି ଖାଦ୍ୟ ପ୍ରକାର ଭେଦର ଅନ୍ତର୍ଭୁକ୍ତ ଅଟେ? ଛଅ ପ୍ରକାର ଯେଉଁ ଆମର ରହିଥିଲା, ତ ସେଟା ହେଉଛି ଦେଖ ଅପସନ୍ ନମ୍ବର ଏରେ ରହିଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ। ତ ବାକି ସବୁ ଭୁଲ ରହୁଛି। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଉତ୍ତର। 46 ନମ୍ବର କହିଲା, ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି CO2, 12ଟି H2O ମଧ୍ୟରେ ରାସାୟନିକ ପ୍ରକ୍ରିୟା ଘଟିଥାଏ। ଏହା କେଉଁ ବୈଜ୍ଞାନିକ ଉପସ୍ଥାପନା କରିଥିଲେ? ଦେଖ, ଆମର ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ମାନେ ଦୁଇଟା ରହୁଛି। ତ ଆମେ ପ୍ରିଣ୍ଟିଂଟା ମିଷ୍ଟେକ୍ ଅଛି। ତ ଆମର ପ୍ରକୃତ ଆନ୍ସର୍ଟି ଆମର ହୋଇଯିବ ରବର୍ଟ ହିଲ୍। ଉଭୟ ଅପସନ୍ଟି ଆମର ରବର୍ଟ ହିଲ୍ ହିଁ ଅଛି। ରବର୍ଟ ହିଲ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଆମର ରହୁଛି, କେଉଁଟି ଅନ୍ୟଠାରୁ ପୃଥକ ଅଟେ? ତ ଆମର ଆନ୍ସର୍ଟି ହୋଇଯିବ, କେଉଁଟି ଅନ୍ୟଠାରୁ ପୃଥକ ହେବେ? ମଳାଙ୍ଗ। 48 ନମ୍ବର କହିଲା, ଆଲୋକ ଶ୍ଳେଷଣକୁ ଆଧାର କରି ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କେଉଁ ବୈଜ୍ଞାନିକ ପ୍ରଥମେ ବିଭକ୍ତ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଫ୍ରେଡରିକ୍ ବ୍ଲାକମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା 49 ନମ୍ବର, ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଆନ୍ସର୍ ହେବ NADP plus, nicotinamide adenine dinucleotide phosphate. Okay, 50 number କହିଲା, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକ ପଡ଼ିଥାଏ? ଆନ୍ସର୍ ହେଇଯିବ ଛଅଟି। 51 ନମ୍ବର କହିଲା, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକ ନଥାଏ? ତ ଆନ୍ସର୍ ହେବ ଅଙ୍ଗାରକାମ୍ଳ। ନେକ୍ସଟ କହିଲା, ଟାୟାଲିନ୍ ସରି ଲାଲରେ କେଉଁ ଏନ୍ଜାଇମ୍ ରହିଥାଏ? ବାଇ ମିଷ୍ଟେକ୍ରେ ମୁଁ ଆନ୍ସର୍ଟି କହିଦେଲି ପିଲାମାନେ, ଆମର ଆନ୍ସର୍ଟି ହେବ ଟାୟାଲିନ୍। ଓକେ, ନେକ୍ସଟ ଦେଖ 53 ନମ୍ବର, ମନୁଷ୍ୟ ଶରୀରରେ କେଉଁ ପ୍ରକ୍ରିୟା ଦ୍ୱାରା ମଳ ନିଷ୍କାସନ ହୋଇଥାଏ? ତ ଏହାର ଆନ୍ସର୍ ହେବ ପୁରଃସରଣ ବା ଆମେ ପେରିଷ୍ଟାଲସିସ୍ ବୋଲି କହୁ। 54 ନମ୍ବର କହିଲା ଦେଖ, କେଉଁ ଉପାଦାନ ଖାଦ୍ୟ ଅବଶୋଷଣର ସାହାଯ୍ୟ କରିଥାଏ? ଆନ୍ସର୍ ହେବ ଆମର ଅନ୍ତ୍ର ଅଙ୍କୁର। ନେକ୍ସଟ କହିଲା ଆମର 55 ନମ୍ବର, ନିମ୍ନୋକ୍ତ କେଉଁ ଉପାଦାନ ଅବଦ୍ରବୀକରଣରେ ସାହାଯ୍ୟ କରେ? ତ ଏହାର ଆନ୍ସର୍ ହେଇଯିବ ଆମର ପିତ୍ତ, ହେଲା ଅପସନ୍ ନମ୍ବର ବି। 56 ନମ୍ବର କହିଲା, କେଉଁ ଏନ୍ଜାଇମ୍ ପୁଷ୍ଟିସାରକୁ ସରଳ ପ୍ରୋଟିଓଜ୍ ଏବଂ ପେପ୍ଟୋନରେ ପରିଣତ କରେ? ତ ଏହାର ମଧ୍ୟ ଆମର ଆନ୍ସର୍ ହେଇଯିବ ପେପସିନ୍। ନେକ୍ସଟ କହିଲା, ମଣିଷ ଶରୀରରେ ମୋଟ ଶ୍ୱାନଦନ୍ତ ଓ ମୋଟ ପେଷଣ ଦନ୍ତ ଦ୍ୱୟର ଅନୁପାତ କେତେ? ଦେଖ, ଶ୍ୱାନଦନ୍ତ ଏବଂ ପୋଷଣ ଦେଇଛି, ଏଟା ପେଷଣ ହେବ। ତ ଆମେ ଯଦି ଶ୍ୱାନ ବିଭକ୍ତକ ଯଦି ପେଷଣ କରିବା, ଶ୍ୱାନ ଆମର ରହୁଛି କେତେ? 2। ପେଷଣ ରହୁଛି କେତେ ଆମର? 6 ରହୁଛି। ତ ଯଦି ଆମେ କାଟିବା 2, 2 କେ 2, 2 3 6, ତ 1/3। ତ ଲେଖିପାରିବା ଆମେ 1:3 ଲେଖିପାରିବା। ତ ଆମର କରେକ୍ଟ ଆନ୍ସର୍ କେତେ ହେବ? ଆମର 1:3, option number A ହେବ। 58 ନମ୍ବର କହିଲା, ଗୋଟେ ଗ୍ଲୁକୋଜ୍ ଅଣୁ ପାଇଁ କେତୋଟି PGA ଆବଶ୍ୟକ ରହିଥାଏ? ତ ଆମର ଆନ୍ସର୍ ହେଇଯିବ କେତୋଟି ଆବଶ୍ୟକ ରହିଥାଏ ନା ଦୁଇଟି ଆବଶ୍ୟକ ରହିଥାଏ। 59 ନମ୍ବର କହିଲା, ଗ୍ଲୁକୋଜ୍ ନିମ୍ନୋକ୍ତ କେଉଁଠାରେ ସଞ୍ଚୟ ହୁଏ? ତ ଏହାର ଆନ୍ସର୍ ହେଇଯିବ ସ୍ପଞ୍ଜି ପାରେନକାଇମା। ନେକ୍ସଟ ଆମର ଦେଖ 60 ନମ୍ବର କହିଲା, 2H2S plus SO2 ତୀର ଚିହ୍ନ 2H2O plus 2S plus ଶକ୍ତି। ତ ଏହି ସମୀକରଣ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ବୋଲି କ୍ୱେଶ୍ଚନ୍ ଆମର ରହିଛି। ତ ଆନ୍ସର୍ ହେବ ଗନ୍ଧକ ବ୍ୟାକ୍ଟେରିଆ। ବୁଝିହେଲା? ତ ଏଇଟା ଆମେ ଡିସ୍କସନ୍ କଲା ପିଲାମାନେ, ଯାହାକି ଆମର 60ଟି MCQ ପ୍ରଶ୍ନପତ୍ର। ନିଶ୍ଚିତ ଭାବେ ଆମେ ଗ୍ୟାରେଣ୍ଟି ଦେବୁ, ଏଥିମଧ୍ୟରୁ ହିଁ କ୍ୱେଶ୍ଚନ୍ ଆସିବ, ଯାହାକି ପ୍ରତ୍ୟେକ ଥର ଆମର ସିଲେକ୍ସନ୍ ମଧ୍ୟରୁ ହିଁ ଆସୁଥାଏ। ତ ଏଥର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ରହୁଛି ପିଲାମାନେ। ତେଣୁକରି ସମସ୍ତେ କମ୍ପ୍ଲିଟଲି ପ୍ରିପାରେସନ୍ କର। ତା ସହିତ ଯଦି କିଛି ଡାଉଟ୍ ରହୁଛି, ତୁମେ ଭିଡ଼ିଓରେ ମୋତେ ମାନେ କମେଣ୍ଟରେ ଜଣାଇ ପାରିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ, ଜଣାଇ ପାରିବ। ତା ସହିତ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅନ୍ୟ ଚାପ୍ଟରର, ଅନ୍ୟ ପାଠର ଆମେ ଡିସ୍କସନ୍ କରିବା। ତେଣୁକରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାକି ବହୁତ କିଛି ବେନିଫିଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ମିଳିପାରିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.